ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ରୁଷ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଲାଗି ରହିଛି। ପ୍ରାୟ ଯୁଦ୍ଧକୁ 50 ଦିନରୁ ଅଧିକ ହୋଇଗଲାଣି। ଆମେରିକା ଖୋଲାଖୋଲି ସାମ୍ନାକୁ ଆସୁନାହିଁ କି ରୁଷକୁ ସହଜ ବିଜୟ ଏପର୍ଯ୍ୟନ୍ତ ମିଳିନାହିଁ। କେଇ ଘଣ୍ଟାରୁ କେଇ ଦିନ ମଧ୍ୟରେ ୟୁକ୍ରେନ୍ ଉପରେ କବ୍ଜାର ସ୍ୱପ୍ନ ଦେଖିଥିବା ଭ୍ଲାଦିମିର ପୁଟିନଙ୍କ ପାଇଁ ୟୁକ୍ରେନ୍ ଏବେ ୱାଟରଲୁ ପାଲଟିବାକୁ ଗଲାଣି। ଏମିତିରେ ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚୟ ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର କିଏ, ଆମେରିକା ନା ରୁଷ? ଚୀନର ସ୍ଥାନ କେଉଁଠି? ଓ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଭାରତ ଏହି ତାଲିକା ଭିତରେ ପ୍ରଥମ 10 ଦେଶଙ୍କ ମଧ୍ୟରେ ଅଛି କି ଏବଂ କେଉଁ ଆଧାରରେ ଶକ୍ତିଶାଳୀ ରାଷ୍ଟ୍ରଙ୍କ ସୂଚୀ ପ୍ରସ୍ତୁତ ହୋଇଥାଏ? ଆସନ୍ତୁ ଜାଣିବା। ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗରେ ଟପିକ୍ ରହିଛି ଶକ୍ତିଶାଳୀ କିଏ। ଦର୍ଶକ ବନ୍ଧୁ, କେମିତି ପ୍ରସ୍ତୁତ ହୁଏ ଶକ୍ତିଶାଳୀ ରାଷ୍ଟ୍ରଙ୍କ ତାଲିକା? ଶକ୍ତିଶାଳୀ ରାଷ୍ଟ୍ର ହେବାର ଆଧାର କ'ଣ? କେବଳ ଅନ୍ତର୍ଜାତୀୟ ମିଡ଼ିଆରେ ଚର୍ଚ୍ଚାରେ ରହିବା ଦ୍ୱାରା ଶକ୍ତିଶାଳୀ ରାଷ୍ଟ୍ରର ମାନ୍ୟତା ମିଳିଯାଏ କି, ନା କେବଳ ସାମରିକ ଶକ୍ତି ଏହି ପରିଚୟ ଦିଏ, କିମ୍ବା ଉଭୟ ସାମରିକ ଓ ଆର୍ଥିକ ଶକ୍ତି ହିଁ ଗୋଟିଏ ରାଷ୍ଟ୍ରକୁ ଶକ୍ତିଶାଳୀ କରିଥାଏ? ୟୁଏସ୍ ନ୍ୟୁଜ୍ର ନିଜର ଶକ୍ତିଶାଳୀ ରାଷ୍ଟ୍ରଙ୍କ ସୂଚୀ ପ୍ରସ୍ତୁତ କରିବା ବେଳେ ବୈଦେଶିକ ନୀତି, ସାମରିକ ଶକ୍ତି ସହିତ ଆହୁରି ଅନେକ କାରକଙ୍କୁ ସାମିଲ କରିଥାଏ। ଏଥିରେ ଅନ୍ତର୍ଜାତୀୟ ମଞ୍ଚରେ ଦୁନିଆର ବାକି ଥିବା ଦେଶଙ୍କ ଉପରେ ସମ୍ପୃକ୍ତ ଦେଶର କେତେ ପ୍ରଭାବ ରହିଛି, ତାକୁ ମଧ୍ୟ ପରଖାଯାଏ। ଜାଣିବା ଶକ୍ତିଶାଳୀ ରାଷ୍ଟ୍ରଙ୍କ ତାଲିକାରେ ଭାରତର ସ୍ଥାନ କେଉଁଠି। ବିଶ୍ୱର ଚତୁର୍ଥ ବୃହତ ସେନାର ଅଧିକାରୀ ଭାରତ। ୟୁକ୍ରେନ୍ ଯୁଦ୍ଧ ପାଇଁ ଉଭୟ ଆମେରିକା ଓ ରୁଷ ଭାରତକୁ ନିଜ ପଟକୁ ନେବାକୁ ଉଦ୍ୟମ କରୁଛନ୍ତି। ଏମିତିରେ ଆପଣ ମଧ୍ୟ ଜାଣିବାକୁ ଚାହୁଁଥିବେ ଭାରତର ସ୍ଥାନ ତାଲିକାରେ କେଉଁଠି। ଅଧିକ ସସ୍ପେନ୍ସ ନ ରଖି ଆମେ ଏଠି କହିଦେଉଛୁ ଯେ ଭାରତ ଶକ୍ତିଶାଳୀ ରାଷ୍ଟ୍ରଙ୍କ ତାଲିକାର ପ୍ରଥମ 10 ସ୍ଥାନ ମଧ୍ୟରେ ନାହିଁ। ଏହି ତାଲିକାରେ ସର୍ବା ଉପରେ ଯଦି ଆମେରିକା ଅଛି, ତେବେ ଭାରତର ସ୍ଥାନ 13। ଏବେ ବି 1 ନମ୍ବରରେ ରହିଛି ଆମେରିକା। ୟୁକ୍ରେନକୁ ବଞ୍ଚାଇବାକୁ ଆମେରିକା ସାମ୍ନାକୁ ଆସିନି ସତ, ମଇଦାନ ଉପରେ ନିଜର ସେନାକୁ ମୁତୟନ କରିନି ସତ, ଏହା ସହିତ ଆଫଗାନିସ୍ତାନରୁ ଲଜ୍ଜିତ ହୋଇ ପଳାୟନ କରିଥାଇପାରେ ଅଙ୍କଲ ସାମ୍, କିନ୍ତୁ ସତ ହେଲା ଆମେରିକା ଏବେ ମଧ୍ୟ ବିଶ୍ୱର 1 ନମ୍ବର ଶକ୍ତିଶାଳୀ ରାଷ୍ଟ୍ର। ସାମରିକ, ଆର୍ଥିକ ଓ କୂଟନୈତିକ ଶକ୍ତିରେ ଆମେରିକାକୁ ଟକ୍କର ଦେବାକୁ କେହି ନାହାନ୍ତି। 245 ବର୍ଷର ପୁରୁଣା ଏ ଦେଶ ବିଶ୍ୱ ଉପରେ ଏବେ ମଧ୍ୟ ଗଭୀର ପ୍ରଭାବ ରଖୁଛି। ହଲିଉଡ଼ ଦ୍ୱାରା ଏହା ବିଶ୍ୱର ମନୋରଞ୍ଜନ ବଜାର ଉପରେ ଯଦି ରାଜ କରୁଛି, ତେବେ ସାମରିକ ଶକ୍ତି ଏହାକୁ ବିଶ୍ୱ ଦାଦା ବନାଉଛି। ଆଉ ଡଲାର ଭଳି ଶକ୍ତିଶାଳୀ ମୁଦ୍ରା ଆମେରିକାକୁ କରିଛି ବିଶ୍ୱ ସାହୁକାର। ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ଥାନରେ ଡ୍ରାଗନ। ତାଲିକାରେ ଥିବା ଦ୍ୱିତୀୟ ରାଷ୍ଟ୍ରର ନାମ ପଢ଼ି ଆପଣଙ୍କ ମୁହଁ ଆମ୍ବିଳା ହୋଇଯିବ, କାରଣ ଆପଣ ଏହି ସ୍ଥାନରେ ମିତ୍ର ରୁଷର ନାମ ଆଶା କରୁଥିବେ। କିନ୍ତୁ ଗତ ଏକ ଦଶନ୍ଧି ମଧ୍ୟରେ ଚୀନ ଆର୍ଥିକ କ୍ଷେତ୍ରରେ ଯେଉଁଭଳି ବିକାଶ କରିଛି, ତାହା ତାକୁ ସିଧାସଳଖ ଆମେରିକା ଟକ୍କରରେ ରଖିଛି। ଆମେରିକାକୁ ଚୀନ ଖାଲି ଆର୍ଥିକ କ୍ଷେତ୍ରରେ ଚ୍ୟାଲେଞ୍ଜ କରୁନାହିଁ, ଏହା ପାଖରେ ମଧ୍ୟ ଦୁନିଆର ଦ୍ୱିତୀୟ ବୃହତ ସେନା ରହିଛି। ହଲିଉଡ଼ ସିନେମା ଯଦି ଆମେରିକାର ସଫ୍ଟ ପାୱାର, ତେବେ ଚୀନ ସିନେମା ମଧ୍ୟ ବିଶ୍ୱରେ ପରିଚିତ ହେଲାଣି। ଏହା ସହିତ ଚୀନ ଅନ୍ତରୀକ୍ଷ ଅନୁସନ୍ଧାନ କ୍ଷେତ୍ରରେ ଆମେରିକାକୁ ଚ୍ୟାଲେଞ୍ଜ କରୁଛି। ଚୀନ ପାଖରେ ଉପଗ୍ରହକୁ ମାରି ଖସାଇବା ଭଳି ଟେକ୍ନୋଲୋଜି ରହିଛି। ଚୀନ ଆଗାମୀ 2 ଦଶନ୍ଧି ମଧ୍ୟରେ ଆମେରିକାକୁ ଯଦି 1 ନମ୍ବର ସ୍ଥାନରୁ ବେଦଖଲ କରେ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଦର୍ଶକ ବନ୍ଧୁ, ପୁଟିନଙ୍କ ରୁଷ ଗୋଟିଏ ସ୍ଥାନ ତଳକୁ ଖସିଛି। 1991ରେ ସୋଭିଏତ ରୁଷର ବିଘଟନ ସହିତ ଆମେରିକା ବିଶ୍ୱର ଏକମାତ୍ର ସୁପର ପାୱାର ହୋଇଥିଲା। 2000 ମସିହା ପରେ ଭ୍ଲାଦିମିର ପୁଟିନ କ୍ଷମତାକୁ ଆସିଥିଲେ। ସେବେଠାରୁ 2 ଦଶନ୍ଧିରୁ ଅଧିକ ସମୟ ଧରି ପୁଟିନଙ୍କ ହାତରେ ରୁଷ କ୍ଷମତାର ଡୋରି। ପୁଟିନ ରୁଷର ପୁରୁଣା ଗୌରବ କିଛି ମାତ୍ରାରେ ଫେରାଇ ଆଣିବାରେ ସଫଳ ହୋଇଛନ୍ତି, କିନ୍ତୁ ୟୁକ୍ରେନ୍ ଯୁଦ୍ଧ ପରେ ରୁଷର ପୋଲ ମଧ୍ୟ ଖୋଲିଯାଇଛି। ରୁଷ ସେନା ଯଦି ଗୋଟିଏ ଛୋଟିଆ ଦେଶକୁ 50 ଦିନ ମଧ୍ୟରେ ବି କବ୍ଜା କରିପାରି ନାହିଁ, ତେବେ ଏହାର ସେନାର ଟ୍ରେନିଂ ଓ ସାମରିକ ଟେକ୍ନୋଲୋଜିରେ ସମସ୍ୟା ରହିଛି ବୋଲି କୁହାଗଲାଣି। ଏହା ସତ୍ତ୍ୱେ ରୁଷ ଏମିତି ଗୋଟିଏ ଶକ୍ତି ଯାହାକୁ ନଜର ଅନ୍ଦାଜ କରାଯାଇପାରିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ରୁଷର ଶକ୍ତି ହେଉଛି ଏହାର ପ୍ରାକୃତିକ ସମ୍ପଦ। ତୈଳଠାରୁ ଗ୍ୟାସ୍, ସବୁର ଭଣ୍ଡାର ରୁଷ। ଏହା ସହିତ ଖାଦ୍ୟାନ୍ନ ରପ୍ତାନୀ ମାମଲାରେ ମଧ୍ୟ ରୁଷ ଆଗରେ। ସୂଚନା ଅନୁସାରେ ଶକ୍ତିଶାଳୀ ରାଷ୍ଟ୍ରଙ୍କ ତାଲିକାରେ ରୁଷ ପରେ ଯଥାକ୍ରମେ ଅଛନ୍ତି ଜର୍ମାନୀ, ଇଂଲଣ୍ଡ, ଜାପାନ। ଜର୍ମାନୀ ଓ ଜାପାନ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭସ୍ମ ଭିତରୁ ପୁନର୍ଜନ୍ମ ନେଇଛନ୍ତି। ସେହିଭଳି ବ୍ରିଟେନ ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ନିଜର ସାମ୍ରାଜ୍ୟ ହରାଇଥିଲା, କିନ୍ତୁ ଏବେ ମଧ୍ୟ ଏହା ନିଜ ଆର୍ଥିକ ଶକ୍ତି ବଜାୟ ରଖିବାରେ ସକ୍ଷମ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।